ଆଜିର ଆମର ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ଷ୍ଟ୍ରୋକ୍ ପାଇଁ ୱାର୍ଲଡ ଷ୍ଟ୍ରୋକ୍ ଡେ ତରଫରୁ ଆମେ ମନେଇବା ପାଇଁ କିମ୍ବା ପାଳନ କରିବା ପାଇଁ ଆମେ ଯେଉଁ ପ୍ରୋଗ୍ରାମ ଏଟାକୁ ଆରମ୍ଭ କରିଛୁ, ଏଇଟା ହେଉଛି ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଯେ ଆମେ ଷ୍ଟ୍ରୋକ୍ ପାଇଁ ଯଦି କୌଣସି ପେସେଣ୍ଟ ଆସୁଛି, ତା ପାଇଁ କ'ଣ ଦରକାର, କ'ଣ ଟ୍ରିଟମେଣ୍ଟ କରିପାରିବା ଏବଂ ସେସବୁ ବିଷୟର ସୁବିଧା କେମିତି ଆମ ପାଖରେ ଅଛି ଏବଂ କେତେ ଲୋକ ଉପକୃତ ହେଇକି ଯାଇପାରୁଛନ୍ତି। ଏବଂ ତା ସହିତ ଷ୍ଟ୍ରୋକ୍ର ଯେଉଁ ଅନ୍ୟାନ୍ୟ ଆସ୍ପେକ୍ଟସ ରହିଛି କି ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ ହଉ, ଷ୍ଟ୍ରୋକ୍ ସମୟରେ ଯେଉଁ ପେସେଣ୍ଟ ଆସିଛି ତାର ଆଗକୁ ସାଇକୋଲୋଜିକାଲ ଷ୍ଟାଟସ୍ କେମିତି ରହୁଛି ଏବଂ ସେ କେମିତି କାର୍ଯ୍ୟକ୍ଷମ ହେଇପାରିବ, ସେସବୁ ବିଷୟରେ ବି ଜଣାଉଛୁ। ତା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କେମିତି ଷ୍ଟ୍ରୋକ୍ ଆକ୍ୟୁଟ୍ ହେଲେ ଗୋଟେ ପେସେଣ୍ଟ ଯଦି ଆସୁଛି, ତାକୁ ଆମେ ହସ୍ପିଟାଲ ବେସ୍ଡ ପ୍ରାକ୍ଟିସରେ କ'ଣ ବେଷ୍ଟ ସର୍ଭିସେସ୍ ଦେଇପାରିବୁ। ଆମର ଟିମ୍ରେ neurologist, neurosurgeon, psychiatrist, neuro intervention ଲୋକ, ରେଡିଓଲୋଜିଷ୍ଟ, ଏମର୍ଜେନ୍ସି ଟିମ୍, ଆନାସ୍ଥେସିଷ୍ଟ, ସେଥିରୁ ଆପଣ ଯିଏ ଚାହେ ନର୍ସ ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ଫିଜିଓଥେରାପିଷ୍ଟ ହୁଅନ୍ତୁ, ସେମାନେ ସମସ୍ତେ ଟିମ୍ ୱାର୍କ କରନ୍ତି। ଯାହାକୁ ଯୋଉ ଯୋଉ କାମ ଦାୟିତ୍ୱ ଦିଆହେଇଛି, ସେମାନେ କେମିତି ସୁରୁଖୁରୁରେ କରେଇକି ଲୋକର ଓଭରଅଲ୍ ଡେଭଲପମେଣ୍ଟରେ କେମିତି ହେଲ୍ପ କରୁଛନ୍ତି ଏବଂ କେମିତି ମୋର୍ଟାଲିଟି ବା ଡେଥ୍ ରେଟ୍ କମ୍ ହେଉଛି ଏବଂ ଡିସାବିଲିଟି କମ୍ ହେଉଛି, ତା ଉପରେ ଆମେ ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ। ଏବଂ କେମିତି ଲୋକମାନେ ତାଙ୍କ ଲାଇଫଷ୍ଟାଇଲ କେମିତି ମେଣ୍ଟେନ୍ କରିବେ, କୌଣସି ପ୍ରକାରର ଲାଇଫଷ୍ଟାଇଲ ଡିଜିଜେସରେ କ'ଣ କ'ଣ ଷ୍ଟେପ୍ସ ନେଇପାରିବେ ଯେଉଁଥିରେ ସେମାନେ ଭଲ ରହିବେ ଏବଂ ସେମାନେ ଷ୍ଟ୍ରୋକ୍ରୁ ବଞ୍ଚିକି ରହିପାରିବେ, ତା ଉପରେ ବି ଗୁରୁତ୍ୱ ଦେଉଛୁ। ଏବଂ ଆମେ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କେୟାର ହସ୍ପିଟାଲ ଯିଏ ଷ୍ଟ୍ରୋକ୍ ପାଇଁ ଗୋଟେ ପରିଚିତ ନାଁ, ଏବେ ଆହୁରି ଅତ୍ୟାଧୁନିକ ତରଫରେ ଟ୍ରିଟମେଣ୍ଟ କରିବା ପାଇଁ କ୍ୟାପାବଲ ହେଇପାରିଛି। ସେଥିପାଇଁ ଆମେ ଲୋକମାନଙ୍କୁ ଅବଗତ କରାଉଛୁ ଯେ ଆସନ୍ତୁ, ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ ଏବଂ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ବେଷ୍ଟ ଟ୍ରିଟମେଣ୍ଟ ଆଭେଲ କରିପାରନ୍ତୁ।
So today is World Stroke Day, and the 29th of this month is celebrated as World Stroke Day. So stroke is a medical and surgical emergency, which is also known as brain attack. ଯେମିତି ହାର୍ଟ ଆଟାକ୍ ହୁଏ, ସେମିତି ବ୍ରେନ୍ ଆଟାକ୍ କୁ ଷ୍ଟ୍ରୋକ୍ କୁହାଯାଏ। ତ ଷ୍ଟ୍ରୋକ୍ ହେଉଛି ଗୋଟେ ମେଡିକାଲ ଏମର୍ଜେନ୍ସି ଆଉ ସର୍ଜିକାଲ ଏମର୍ଜେନ୍ସି। ଯଦି ଆପଣମାନେ କୌଣସି ଚାରିଆଡ଼େ କୋଉ ବି ପେସେଣ୍ଟକୁ, ରିଲେଟିଭକୁ ବା ଷ୍ଟ୍ରୋକ୍ ହେଉଛି, ତ ଆମମାନେ ଜାଣି ରଖିବା ଦରକାର ସିମ୍ପଟମ୍ସ କ'ଣ ହୁଏ। ତ ସିମ୍ପଟମ୍ସ, ସପୋଜ ଗୋଟେ ଲୋକ କଥା କହିବାକୁ ସଡନଲି ଚେଞ୍ଜ ହେଇଗଲା, ହାତ ଗୋଡ଼ ୱିକ୍ ହେଇଗଲା, ଖଟରୁ ପଡ଼ିଗଲା, ଫିଟ୍ସ ମାରିଲା, କଥା ବୁଝିପାରିଲାନି, ଅନକନସିୟସ୍ ହେଇଗଲା, ତା ମାନେ କୌଣସି ଇଏରୁ ଗୋଟେ ଷ୍ଟ୍ରୋକ୍ ହେଇପାରିଥାଏ ବ୍ରେନ୍ରେ। ଆଇର ମୁଭମେଣ୍ଟ ହେଲା, ଇମ୍ବାଲାନ୍ସ ହେଲା। ତ ଏଇ ଯଦି ସାଇନ୍ସ ମାନେ ଆପଣମାନେ କେବେ ଦେଖିଲେ କୋଉ ପେସେଣ୍ଟ ସହିତ, ତ ଇମିଡିଏଟଲି ତାଙ୍କୁ ଟର୍ସିଆରୀ ନ୍ୟୁରୋସର୍ଜରୀ ବା ନ୍ୟୁରୋଲୋଜି କେୟାର ସେଣ୍ଟରକୁ ବା ଷ୍ଟ୍ରୋକ୍ କେୟାର ସେଣ୍ଟରକୁ ନେଇଯିବା ଦରକାର। ବହୁତ ସମୟରେ ଲୋକମାନେ ଟାଇମ୍ ୱେଷ୍ଟ କରନ୍ତି, ପେସେଣ୍ଟକୁ ଷ୍ଟ୍ରୋକ୍ ଦେଖିଲା ପରେ ବିଭିନ୍ନ ଛୋଟ ଛୋଟ ହସ୍ପିଟାଲକୁ ନେଇକି ଯାଆନ୍ତି ଆଉ ଟାଇମ୍ ୱେଷ୍ଟ ହେଇଯାଏ। ତ ଷ୍ଟ୍ରୋକ୍ରେ ଟାଇମ୍ is very important. ଯଦି ଗୋଲ୍ଡେନ୍ ପିରିୟଡ଼ ଭିତରେ ଆପଣମାନେ ପେସେଣ୍ଟକୁ ହସ୍ପିଟାଲକୁ ନେଇକି ଆସିବେ, ଏସ୍ପେଶାଲି ଟର୍ସିଆରୀ ଷ୍ଟ୍ରୋକ୍ କେୟାର ସେଣ୍ଟରକୁ, then we can save many lives. ତ ଆଜିକାଲି ବହୁତ କମ୍ ଏଜ୍ର ଲୋକମାନଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେଉଛି, ତ ସେମାନଙ୍କୁ ଆମେ ଜଲ୍ଦି ଜଲ୍ଦି ଆପଣ ଯଦି 4 ଆୱାର୍ସ ଭିତରେ ହସ୍ପିଟାଲକୁ ଆଣିପାରିବେ, we can save them, save your relatives.
ଆଜି ଆମେ ସବୁ ଏକତ୍ରିତ ହେଇଛୁ ୱାର୍ଲଡ ଷ୍ଟ୍ରୋକ୍ ଡେ ର ପାଳନ ପାଇଁ। ତାର ମେନ୍ ରିଜନ ହଉଛି କି ଆମେ ଚାହୁଁଛୁ ଷ୍ଟ୍ରୋକ୍ ବିଷୟରେ ଆୱେରନେସଟା ବଢୁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ଷ୍ଟାଟିଷ୍ଟିକ୍ସ ପବ୍ଲିଶ ହେଇଛି କି ଓଡ଼ିଶାରେ ଷ୍ଟ୍ରୋକ୍ର ସଂଖ୍ୟା ବହୁତ ବଢି ବଢି ଚାଲିଲାଣି ଆଉ ଆଲାର୍ମିଂ ରେଟ୍ରେ ବଢୁଛି। ମାନେ ଆଇଡେଣ୍ଟିଫାଏ କରିପାରିବେ କି ଷ୍ଟ୍ରୋକ୍ ହଉଛି, ଯଦି ହଉଛି ତାହେଲେ କୋଉଠିକି ଯିବା, କେମିତି ଟ୍ରିଟମେଣ୍ଟ ହେବା, ଆଉ ଯଦି ଷ୍ଟ୍ରୋକ୍ ହେଇଯାଉଛି ତାହେଲେ ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ ପାଇଁ କଣ କଣ କରିବା। ଯଦି ଷ୍ଟ୍ରୋକ୍ ହଉଛି, ଆମର ଯୋଉ ଥିମ୍ ରହିଛି କି ଏଭ୍ରି ମିନିଟ୍ କାଉଣ୍ଟସ୍, ସେ ତା ମାନେ ହଉଛି ଯଦି ଷ୍ଟ୍ରୋକ୍ ହଉଛି, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହଉଛି ଗୋଟେ ଟାଇମ୍ ସେନ୍ସିଟିଭ ଟ୍ରିଟମେଣ୍ଟ। ଯଦି ପ୍ରତି ମିନିଟ୍ ଆପଣ ଲସ୍ କରୁଛନ୍ତି ଘରେ ଏଇ ଚିନ୍ତା କରିବାରେ କି ମୋର ଷ୍ଟ୍ରୋକ୍ ହେଇଗଲା, କଣ କରିବି କଣ ନାହିଁ, ସେଇ ସମୟ ଭିତରେ ଆପଣଙ୍କ ବ୍ରେନ୍ ସେଲ୍ସ ଗୁଡା ନଷ୍ଟ ହେଇ ଚାଲୁଛନ୍ତି। ତ ଆପଣମାନଙ୍କର ଦରକାର ଅଛି, ଯଦି କିଛି ଷ୍ଟ୍ରୋକ୍ର ସିମ୍ପଟମ୍ ହଉଛି, ଯୋଉଟା କି ଆମେ ମାନେ ଜଣେଇଛୁ ବି ଫାଷ୍ଟ ମାଧ୍ୟମରେ, ତାହେଲେ ଇମିଡିଏଟଲି ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲକୁ ଆସନ୍ତୁ ଆଉ ତା ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଜଲ୍ଦି ଶୀଘ୍ର ହିଁ ନିରୋଗ ହୁଅନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।